ମଧ୍ୟଯୁଗୀୟ ଇତିହାସରେ ବହୁ ସାଧୁସନ୍ଥ ଏ ଦେଶରେ ଜନ୍ମ ନେଇଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ଲେଖା, ବହି, ବାଣୀ ଏସବୁ ଆଜି ବି ଅମର। ଆଜି ସେମିତି ଶୁଣିବା ଜଣେ କବି, ସନ୍ଥ ଓ ସାମାଜିକ ସଂସ୍କାରକ, ଯିଏ 1500 ଶତାବ୍ଦୀରେ ପୁରା ଦେଶ, ଜାତି, ଧର୍ମ ଉପରକୁ ଯାଇ ସବୁ ଧର୍ମର ଭଗବାନଙ୍କୁ ଏକ ବୋଲି କହିଥିଲେ। ସେ ହେଉଛନ୍ତି ସନ୍ଥ କବୀର ଦାସ। ଚାଲନ୍ତୁ ଶୁଣିବା ତାଙ୍କ କାହାଣୀ। ବନାରସର ଜଣେ ମୁସଲମାନ ବୁଣାକାର ନିରୁ ଓ ନିମା ଦିନେ ରାସ୍ତାରେ ଯାଉଥିବା ସମୟରେ ପୋଖରୀ ପାଖରେ ଗୋଟେ କୁନି ଛୁଆର କାନ୍ଦିବାର ସ୍ୱର ଶୁଣନ୍ତି ଆଉ ଦେଖନ୍ତି ଯେ ଛୁଆଟି ଭାସି ଆସୁଛି। ଯେହେତୁ ସେ ମୁସଲମାନ ଦମ୍ପତିଙ୍କର କିଛି ପିଲା ଛୁଆ ନଥାନ୍ତି, ସେମାନେ ସେ ଛୋଟ ପୁତ୍ରକୁ ଲାଳନ ପାଳନ କରିବାକୁ ଲାଗିଲେ। ମୁସଲମାନଙ୍କ ନାମକରଣ ହିସାବରେ ତାଙ୍କ ବାପା ମା ତାଙ୍କ ନାଁ କବୀର ରଖିଲେ। ଯେହେତୁ ବାପା ମା କପଡ଼ା ବୁଣାକାର ଥିଲେ, କବୀର ବି ଛୋଟବେଳୁ ଏସବୁ ଶିଖୁଥିଲେ। ଖାଲି ଏତିକି ନୁହେଁ, କୋରାନଠୁ ଆରମ୍ଭ କରି ଗୀତା ପର୍ଯ୍ୟନ୍ତ ଛୋଟବେଳୁ ହିଁ ଧର୍ମ ନିରପେକ୍ଷ ରହି ସବୁ ଧର୍ମର ଜ୍ଞାନକୁ ନିଜ ହୃଦୟରେ ରଖୁଥିଲେ। ସେତେବେଳେ ଦେଶରେ ବହୁ ରାଜ୍ୟରେ ମୁଗୁଲ ଶାସନ ଚାଲିଥାଏ ଆଉ ଦେଶର ଲୋକମାନଙ୍କ ଭିତରେ ହିନ୍ଦୁ ମୁସଲିମ ଜାତିଭେଦର ଆନ୍ଦୋଳନ। ଏସବୁ ଭିତରେ ମନରୁ ହିନ୍ଦୁ, ଶରୀରରୁ ମୁସଲିମ ଆଉ ଆତ୍ମାରୁ ସର୍ବଧର୍ମୀ ଥିବା କବୀର ବି ଧୀରେ ଧୀରେ ବଡ଼ ହେଉଥାନ୍ତି। କବୀର ଖାଲି ବୟସରୁ ବଡ଼ ନୁହଁ, ସେ ତାଙ୍କ କାବିତ୍ୱର ଲେଖା ମାଧ୍ୟମରେ ଉଚ୍ଚ ଜାତି, ନୀଚ ଜାତି, ଭିନ୍ନ ଭିନ୍ନ ଧର୍ମର ନିୟମ କାନୁନକୁ ବିନମ୍ର ସହ ପ୍ରତ୍ୟାଖ୍ୟାନ କରୁଥିଲେ। ମୂର୍ତ୍ତି ପୂଜା, ମନ୍ଦିର, ମସଜିଦ୍ ଯିବାକୁ କବୀର କେବେ ମାନୁନଥିଲେ। ତାଙ୍କ ଭାଷାରେ ତ ଭଗବାନ ସର୍ବବ୍ୟାପ୍ତି, ନା ଆଦି ଅଛି ନା ଅନ୍ତ। ତାଙ୍କୁ କି ମୂର୍ତ୍ତିର ଓଜନ କି ମନ୍ଦିର ମସଜିଦର ଚାରିକାନ୍ଥ ରଖିହେବ? ଏସବୁ କଥା କବୀରଙ୍କ ସେ ସମୟର ଲୋକମାନଙ୍କ ପାଇଁ ଥିଲା ଧର୍ମ ବିରୋଧୀ। ସେଥିପାଇଁ ତାଙ୍କ ରାସ୍ତା ପ୍ରତି ମୁହୂର୍ତ୍ତରେ ଯେମିତି ମୃତ୍ୟୁ ସଦୃଶ ଥିଲା। ହେଲେ ତାଙ୍କ ମୁହଁର ହସ ବି ତାଙ୍କ କଷ୍ଟକୁ କମ୍ କରିଦେଉଥିଲା। ରାମାୟଣର କଥା ଶୁଣିବା ପରେ କବୀର ପ୍ରଭୁ ରାମଙ୍କୁ ତାଙ୍କ ଆରାଧ୍ୟ ଭାବି ମନରୁ ପୂଜା କରନ୍ତି। ଥରେ ସେ ମନସ୍ଥ କଲେ ଗୁରୁ ବନେଇବେ। ସେ ସମୟରେ ସ୍ୱାମୀ ରାମାନନ୍ଦ ଥିଲେ ଖୁବ୍ ବିଦ୍ୱାନ ଆଉ ବଡ଼ ସନ୍ଥ ବି। କିନ୍ତୁ ନୀଚ ଜାତି ଆଉ ମୁସଲମାନ ପାଇଁ ଏଥିରୁ ବି ସେ ପ୍ରତ୍ୟାଖ୍ୟାନ ପାଇଥିଲେ। ହେଲେ କବୀର ବି ଥିଲେ ଖୁବ୍ ଜିଦିଆ। ଗଙ୍ଗାରେ ଗାଧୋଇବାକୁ ଆସୁଥିବା ସ୍ୱାମୀ ରାମାନନ୍ଦଙ୍କ ରାସ୍ତାରେ ଶୋଇଥିବା କବୀରଙ୍କ ଉପରେ ପାଦ ରଖିଦିଅନ୍ତି ତ ରାମ ରାମ କହି କବୀରଙ୍କୁ ସ୍ୱାମୀ ରାମାନନ୍ଦ ଶିଷ୍ୟ ଭାବେ ସ୍ୱୀକାର କଲେ। ତାପରେ ଏ ଖବର ଚାରିଆଡ଼େ ଖେଳିଗଲା। ହିନ୍ଦୁ ବ୍ରାହ୍ମଣ ଗୁରୁ ସହ ନୀଚ ଜାତିର ମୁସଲମାନ ଶିଷ୍ୟ ଯେମିତି ସେ ସମୟର ଅପରାଧ କହିଲେ ଚଳେ। ଏସବୁରେ କବୀର କୁହନ୍ତି, ନହାଏ ଧୋଏ କ୍ୟା ହୁଆ, जो मन मेल ना जायो, मीन सदा जल में रहे, ଧୋଏ ବାସ ନା ଯାୟୋ। ତା ମାନେ ହେଉଛି, ତୁମେ କେତେ ବି ଧୋଇ ହୋଇପଡ଼, ଯଦି ମନ ସଫା ନାହିଁ ତାହେଲେ କ'ଣ ଫାଇଦା? ମାଛ ସବୁବେଳେ ପାଣିରେ ରୁହେ, ହେଲେ ତାର ବି ଗନ୍ଧ ଯାଏନି। ଆଉ ଗୋଟେ ଦୋହେରେ ବି ସେ କୁହନ୍ତି, ऊंचे कुल का जन्मिया करनी ऊंची ना होए, ସୁବର୍ଣ୍ଣ କଲସ ସୁରା ଭରା ସାଧୁ ନିନ୍ଦା ହୋଏ। ମାନେ ଉଚ୍ଚ ଜାତିରେ ଜନ୍ମ ହୋଇ ଯଦି କର୍ମ ଭଲ ନ କରନ୍ତି, ତେବେ ସେଇଟା ସୁନା କଳସରେ ବିଷ ରହିଲା ଭଳି ଚାରିଆଡ଼ୁ ନିନ୍ଦା ହିଁ ପାଇବେ। ଜାତି ଧର୍ମ ଉପରେ ଆଉ ହିନ୍ଦୁ ମୁସଲିମ ଉପରେ ବି ଗୋଟେ ସୁନ୍ଦର ଜିନିଷ କୁହନ୍ତି କବୀର ତାଙ୍କ ଦୋହାରେ, ହିନ୍ଦୁ କହେ ମୋହି ରାମ ପିଆରା, ତୁର୍କ କହେ ରେହମାନ, आपस में दौड़ ଲଡ଼ି ଲଡ଼ି ମୁଏ, ମରମ ନା କାଉ ଜାନା। ହିନ୍ଦୁ କହେ ରାମ ମୋର ଭଲ, ମୁସଲମାନ କହେ ଆଲ୍ଲାହ। ଦୁଇ ଜଣ ରାମ ରହିମ ଚକ୍କରରେ ଲଢ଼େଇରେ ସତ୍ୟକୁ ଆଜି ଯାଏଁ କେହି ଜାଣିପାରିଲେନି। ସେତେବେଳେ କବୀର ଏମିତି ସବୁ ବହୁତ ଦୋହା ବା କାବ୍ୟ ଗାଉଥିଲେ ଜୀବନର ସତ୍ୟତାକୁ ବୁଝେଇବା ପାଇଁ। ଜାତି, ଧର୍ମ, ଉଚ୍ଚ ନୀଚ, ଅନ୍ଧବିଶ୍ୱାସ ଏସବୁକୁ ସେ ନିନ୍ଦା କରୁଥିଲେ। ଭଗବାନ ତାଙ୍କ ପାଇଁ ବ୍ରହ୍ମ ଥିଲେ, ଯିଏ ନିରାକାର, ଯାହାର କୌଣସି ଅନ୍ତ ନାହିଁ। ଏସବୁ ଜ୍ଞାନର ପ୍ରଚାର ପ୍ରସାରରେ କବୀରଙ୍କର ଦୁଇ ଧର୍ମ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ସେତେବେଳର ମୁଗଲ ରାଜା ସିକନ୍ଦର ଲୋଦିଙ୍କୁ ଜଣାଇଲେ। ଏସବୁର କ୍ଷୁବ୍ଧ ଲୋଦି କୁହନ୍ତି, କବୀରଙ୍କୁ ମାରିବାକୁ ବହୁ ପ୍ରୟାସରେ ବିଫଳ ଲୋଦି କବୀରଙ୍କୁ କ୍ଷମା ମାଗିଥିଲେ ଆଉ ତାଙ୍କୁ ସନ୍ଥର ଆଖ୍ୟା ଦେଇଥିଲେ। କବୀରଙ୍କ ସ୍ତ୍ରୀଙ୍କ ନାମ ଥିଲା ଲୁଇ ଆଉ ତାଙ୍କର ଗୋଟେ ଝିଅ ଆଉ ପୁଅ ଥିଲେ। ହେଲେ ସେ ଥିଲେ ଏ ସଂସାରର ମୋହରୁ ଖୁବ୍ ଉପରେ। ବୟସ ବଢ଼ିବା ସହିତ କବୀରଙ୍କ ପ୍ରଭାବ ସବୁ ଧର୍ମର ଲୋକଙ୍କୁ ଆକର୍ଷିତ କରୁଥିଲା। ଭୋକିଲାମାନଙ୍କୁ ଭୋଜନ କରାଇବା, ଲୋକଙ୍କ ସେବା, ପରୋପକାର, ଧର୍ମ ନିରପେକ୍ଷ ଭାବେ ସବୁ ଧର୍ମ ପ୍ରତି ଭଲ ପାଇବା ଆଉ ନିଡର ଭାବରେ ସବୁ କଷ୍ଟ ଅତ୍ୟାଚାରକୁ ସହିବା ଆଉ ପଛକୁ ନ ଘୁଞ୍ଚିବା ନିଶ୍ଚିନ୍ତ କେଉଁ ସାଧୁଠୁ କମ୍ ନୁହନ୍ତି।
ଶେଷ ସମୟ ଯେବେ ତାଙ୍କ ପାଖରେ ଆସିଲା, ଲୋକମାନଙ୍କ ଅନ୍ଧବିଶ୍ୱାସକୁ ଲିଭେଇବା ପାଇଁ ମନସ୍ଥ କଲେ ସେ ଉତ୍ତରପ୍ରଦେଶର ମଘର ଜିଲ୍ଲାରେ ନିଜ ଶେଷ ଜୀବନ ତ୍ୟାଗ କରିବେ। ଆଉ ଜାଣନ୍ତି ଅନ୍ଧବିଶ୍ୱାସ କ'ଣ ଥିଲା? କୁହନ୍ତି ସେଠି ଯିଏ ମୃତ୍ୟୁ କରିବେ ସେ ନର୍କକୁ ଯାଆନ୍ତି। ଆଉ କୁହନ୍ତି କି କବୀର ଯେବେ ଶେଷ ନିଶ୍ୱାସ ତ୍ୟାଗ କଲେ, ତା ପୂର୍ବରୁ ସେ କହିଥିଲେ ତାଙ୍କୁ ଚାଦରରେ ଘୋରେଇ ଦେବା ପାଇଁ। ଆଉ ଯେବେ କିଛି ସମୟ ପରେ ଦେଖନ୍ତି ତ ଚାଦର ତଳେ ଖାଲି ଫୁଲ ହିଁ ଥାଏ। ଆଉ ମୁସଲିମ ଓ ହିନ୍ଦୁମାନେ ସେ ଫୁଲକୁ ନେଇ ନିଜ ନିଜ ନିୟମରେ ଶେଷ କୃତ୍ୟ କରାଇଥିଲେ। ଆଉ ଆଜି ବି ମଘରରେ କବୀରଙ୍କର ମଜାର ଓ ସମାଧି ଦୁଇ ଧର୍ମରେ ବନିଛି, ଯାହାର ଗୋଟିଏ କାନ୍ଥ। ବାସ୍, ଏତିକି ଥିଲା ଏ ମହାପୁରୁଷଙ୍କ କାହାଣୀ। ଜାତି ନା पूछो साधु की, पूछ लीजियो ज्ञान, मोल करो तलवार का, पड़ी रहन दो म्यान। ଜାତି ପୁଛନ୍ତିନି ସାଧୁଙ୍କର, ତାଙ୍କ ଜ୍ଞାନକୁ ଦେଖାଯାଏ। ଯଦି ଏ ମୋଲକୁ ଆମେ ପଢ଼ିଦେଲୁ ନା, ତାହେଲେ ଏ ଦୁନିଆରେ ଆଉ କିଛି ଅଜଣା ରହିବନି।